ମତି ଦଉଥିଲେ, ସ୍ୱାମୀକୁ ଭକ୍ତି କରୁଥିଲେ, ସ୍ୱାମୀର ଆଦେଶ ପାଳନ କରୁଥିଲେ।
ଭକ୍ତି ପାଳନ କରୁଥିଲେ।
କିନ୍ତୁ ବଳିରେ ଇଏ କଳିଯୁଗର ମା ମାନେ କରନ୍ତି କଣ?
ଆଜ୍ଞା। କଣ କରନ୍ତି?
ଭାତ ଡାଲି ତରକାରୀ ଯାହା କିଛି ରାନ୍ଧିଥିବେ ଥାଳି ହଉ କଂସାରେ ଘୋଡେଇ ଥୋଇଦେବେ।
ତରକାରୀ ହଁ। ମୋ ସ୍ତ୍ରୀ କିନ୍ତୁ ଆମ ୱାସିଂ ମେସିନରେ ରଖୁଛି।
ସେଟା ଫ୍ରିଜ, ୱାସିଂ ମେସିନ ନା ଫ୍ରିଜ।
ଆଉ ସେ ତମ ବୋହୂ ତ ସେ ଗୋଟେ ଚକନଗା ଆଣିଛି ଦିଟା ଆଉ।
ଯେତେବେଳେ ବିଳମ୍ବିତ ରାତ୍ରିରେ ମୋ ବାପା ଭାଇ ବନ୍ଧୁମାନେ ଆଜି ଗୃହକୁ ଫେରନ୍ତି, ମୋ ମା ମାନେ କଣ କହନ୍ତି?
ହଁ। ହଁ। ହଇରେ ବାଡ଼ିଖିଆ, କାଲି ତୁ ପାଲା ଦେଖିବାକୁ ଯାଇଥିଲୁ, ଗଞ୍ଜେଇ ଟାଣିକିରି ଆସିଲୁ, ସଞ୍ଜବେଳୁ ଶୋଇଲୁ। ଆଜି ପୁଣି ଦିନରୁ ମଦ ପିଇଛୁ, ତୁ ଯିବୁ ବୋଲିକିରି ପାଲା ଦେଖିବା ପାଇଁ। ହଇରେ ଜଗନିଖିଆ,
ତୋ ବୋପା ଧନ ଘଣ୍ଟେ ମୁଁ ଖାଇଦେନି କହୁନୁ, ତୋ ବୋପା ଧନ ଘଣ୍ଟେ ମୁଁ ଖାଇଛି କଣ?
ହଇରେ ତୁ ମୋ ବୋପା ନାଁ ଧରୁଛୁ।
ରହ, ପାଲା ସଂସ୍କୃତିରେ ବୁଲୁଛ, ଭାଷା ଜ୍ଞାନ ଟିକେ ଶିଖ।
ଆଜ୍ଞା, ମଦ ଗଞ୍ଜେଇ ଅଫିମ ଯିଏ ଖାଏ ତାର ଭାଷା ସହିତ ଆଜ୍ଞା ସବୁବେଳେ ସଂଯୋଗ।
ହେ ମୋର ଗୁଣଗ୍ରାହୀ ସଜନ, ବିଳମ୍ବିତ ରାତ୍ରରେ ବାପା ମା ବାପା ଭାଇ ବନ୍ଧୁମାନେ ଗୃହକୁ ଫେରିଲେ,
ଏ।
ହଁ ହଁ
ହଁ ହଁ।
ମୋ ମା ମାନେ କ୍ଷୁବ୍ଧ ପ୍ରକାଶ କରନ୍ତି, ମୋ ମା ମାନେ ରାଗି ଯାଆନ୍ତି, ମୋ ମା ମାନେ ଚିଡି ଚିଡି ହୁଅନ୍ତି।
ବେଶ। ରାଗନ୍ତି। ହୁଅନ୍ତି।
ହଁ ହଁ।
କେତେକ ମା ଅଛନ୍ତି ବାପା ମାନଙ୍କୁ ଗାଳି ମଧ୍ୟ ଦିଅନ୍ତି ରେ।
ହଁ।
ସେଥିପାଇଁ ଜଗତଗୁରୁ ଠାକୁର ଅଭିରାମ ପରମହଂସ ମୋ ଅଭିନ ସୁନ୍ଦର ମୋ କରମାଳାର ଚନ୍ଦ ସୁନ୍ଦର ଭାବରେ କୋଇଲି ମାଳିକାରେ କହିଲେ, କହିଲେ ଲୋ କୋଇଲି,
ଏ କଣ କହିଲେ? କଣ କହିଲେ? ଯେ ଅଣ୍ଡା ଦେଇପାରୁନି, କଷ୍ଟ ହଉଛି ରେ।
କହିଲେ ଲୋ କୋଇଲି, ଇଏ ଧନ୍ୟ କଳି ନାରୀ କୁତୁଗଲ
ଆରେ ଧନ୍ୟ
ଲୋ କୋଇଲି, ଲୋ କୋଇଲି,
ଆରେ
ଧନ ଅଟେ ଧର୍ମ ସ୍ୱାମୀ
ସ୍ୱାମୀ
ବୋଲି ଜାଣି ଧାଅଲ
କୋଇଲି କୋଇଲି।
ଧନ୍ୟ କଳି ନା ଲୋ କୋଇଲି ଲୋ। ଅଭିନୟ ସୁନ୍ଦର କହିଲେ, ବାପା କେତେ ଗୁଡ଼ିଏ କୁପଥଗାମୀ ମା ମାନଙ୍କୁ ସୁପଥଗାମୀ କରେଇବା ପାଇଁ,
ହଁ। ପାଇଁ।
ହଁ
ସତପଥରେ ନେବା ପାଇଁ, ଉଚିତ ମାର୍ଗରେ ପହଞ୍ଚେଇବା ପାଇଁ ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, କହିଲେ ଲୋ କୋଇଲି, ଧନ୍ୟ ଏଇ କଳି ନାରୀ ମାନଙ୍କୁ ଦୁଗ
ପାଇଁ। ପାଇଁ। ହଁ। ହଁ।
ହଁ
ଏ
ମା ଲୋ ଧନ ଅଟେ ଧର୍ମ ସ୍ୱାମୀ।
ବେଶ।
ହଁ
ଜୀବନ କାଳ ମଧ୍ୟରେ ଏ ସଂସାରକୁ ଆସିବା ମଧ୍ୟରେ
ହଁ।
ହଁ
ଯାହା କିଛି ଧନ ଅର୍ଜନ କରି ରଖିଥିବ, ଯେବେ ସ୍ୱାମୀ ନଥାଏ ସେ ସବୁ ଧନ ହେଉଛି ଅସାର।
ବାସ୍। ହଁ ହଁ
ଜଣେ ସଧବା ନାରୀର, ଜଣେ ବିବାହିତା ନାରୀର ତାର ଶ୍ରେଷ୍ଠ ସମ୍ପଦ ହେଉଛି ଶଙ୍ଖା ଆଉ ସିନ୍ଦୁର।
ହଁ ହଁ।
ଶଙ୍ଖା ଆଉ ସିନ୍ଦୁର।
ମାଲୋ, ଏ କଥା କେବଳ ମୁଁ ଆପଣ ମାନଙ୍କୁ କହୁଛି,
ଆଉ
କାହିଁକି?
କାରଣ ପାଲା ହେଉଛି ଗଣଶିକ୍ଷାର ଏକ ମାଧ୍ୟମ।
ମାଧ୍ୟମ।
ରାମାୟଣ ମହାଭାରତ ଆଇମା କାହାଣୀ ରାଜାରାଣୀ ଗପ କହିବା ସହିତ କିଛି ନୀତି ଶିକ୍ଷା ଦେବା ହେଉଛି କ୍ଷୁଦ୍ର କଳାକାର ଏ ପାଲା କଳାକାର ମାନଙ୍କର ଧର୍ମ ଆଉ କର୍ତ୍ତବ୍ୟ।
ସହିତ। ବେଶ।
ତେଣୁ ହେ ମୋର ସୀମନ୍ତିନୀ ମା, ଜଣେ ସଧବା ନାରୀର, ଜଣେ ବିବାହିତା ନାରୀର ତାର ଶ୍ରେଷ୍ଠ ସମ୍ପଦ ହେଉଛି ଶଙ୍ଖା ଆଉ ସିନ୍ଦୁର।
ହଁ ହଁ। ସିନ୍ଦୁର।
ସିନ୍ଦୁର।
ଏ କଥା ମୁଁ କହୁନି ବାପା,
ଆଉ
କିଏ?
ଆପଣଙ୍କର ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲା ବେଳେ
କଣ?
ବା ବାବା।
ସେଦିନ ଗଣକବି ବୈଷ୍ଣବ ପାଣି କଲମ କଲେ।
ହୁଁ। କଣ କହିଲେ?
କଣ କଲେ ଆଜ୍ଞା?
ପରେ ଯେଉଁ ଗଣକବି ବୈଷ୍ଣବ ପାଣି ଗୀତିନାଟ୍ୟ ରଚନା କରି ଅମରତ୍ୱ ଲାଭ କରିଛନ୍ତି,
ହଁ ହଁ
ଲାଭ କଲେ।
ପ୍ରତ୍ୟେକ ବର୍ଷ କୁମାର ଉତ୍ସବ ଦିନ ଠାରୁ 9 ଦିନ ଧରି ପାଳିତ ହୁଏ ଗଣକବି ବୈଷ୍ଣବ ପାଣି ଜୟନ୍ତୀ।
ହଁ। ପାଣି ଜୟନ୍ତୀ।
ସେଇ ଗଣକବି ବୈଷ୍ଣବ ପାଣି ଆପଣଙ୍କର କର୍ଣ୍ଣବଧ ଗୀତିନାଟ୍ୟରେ
ହଁ।
ହଁ ହଁ।
ଏ
କଲମ କରି କହନ୍ତି, ଯେତେବେଳେ ପାଣ୍ଡବଙ୍କ ବିପକ୍ଷରେ କୌରବଙ୍କ ସପକ୍ଷରେ ବାହାରିଲେ କର୍ଣ୍ଣ ଆଜି ସଂଗ୍ରାମ କରିବା ପାଇଁ,
କଣ କହିଲେ?
ପାଇଁ।
ପାଇଁ।
ରାଣୀ ପଦ୍ମାବତୀଙ୍କୁ ନିର୍ଦ୍ଦେଶ ଦେଲେ ବୀର ବେଶରେ ସଜାଇ ଦେବା ପାଇଁ।
ହଁ ହଁ। ପାଇଁ।
ସେଦିନ ପଦ୍ମାବତୀ ହସ୍ତକୁ ଯୋଡ଼ି ଦେଇ ଡାକିଦେଲେ, ସ୍ୱାମୀ,
ସ୍ୱାମୀ।
ସ୍ୱାମୀ।
ମୁଁ ଆପଣଙ୍କୁ କେବେ ସେ ମୃତ୍ୟୁ ମୁଖକୁ ଠେଲି ଦେଇ ପାରିବି ନାହିଁ।
ପାରିବିନି ସ୍ୱାମୀ।
କର୍ଣ୍ଣ କହିଲେ, ତୁମେ ବୀରର ରମଣୀ, ବୀରର ଘରଣୀ, ହସି ହସି ମତେ ଆଜି ସଂଗ୍ରାମ କ୍ଷେତ୍ରକୁ ବିଦାୟ ଦିଅ। ଯେବେ ସଂଗ୍ରାମ କ୍ଷେତ୍ରରେ ମୋର ମୃତ୍ୟୁ ହୋଇଯାଏ, ସଂଗ୍ରାମ କ୍ଷେତ୍ରରେ ଯେବେ ମୋର ଜୀବନ ଚାଲିଯାଏ, ତୁମେ ହେଉଛ ଅଙ୍ଗ ରାଜ୍ୟର ରାଜରାଣୀ, ସମସ୍ତ ଧନ ସମ୍ପଦରେ ପରିପୂର୍ଣ୍ଣ, ତେଣୁ ବିପଦ ନାହିଁ କି ଦୁଃଖ ନାହିଁ କି କଷ୍ଟ ନାହିଁ।
ବିଦାୟ ଦିଅ। ହଁ ହଁ। ଯାଏ।
କଷ୍ଟ ନାହିଁ।
ସେଦିନ ରାଣୀ ପଦ୍ମାବତୀ ହସ୍ତକୁ ଯୋଡ଼ିଦେଲେ, ଡାକିଲେ, ସ୍ୱାମୀ, ଇଏ ରାଜ ଧନ ସମ୍ପଦ ହେବ କଣ?
ସ୍ୱାମୀ। କଣ ହବ?
ଆପଣ କଣ ଜାଣିନାହାନ୍ତି?
କଣ?
ଆପଣଙ୍କର ଗଣକବି ବୈଷ୍ଣବ ପାଣି କର୍ଣ୍ଣବୋଧ ଗୀତିନାଟ୍ୟରେ କଲମ କରି କହନ୍ତି,
ହଁ, କଣ କହିଲି?
କହନ୍ତି
ପଦ୍ମାବତୀ ବୁଝଉଛନ୍ତି ସ୍ୱାମୀ କର୍ଣ୍ଣ, କହିଲେ ଲକ୍ଷେ ଧନ ଥିଲେ ଭଣ୍ଡାରେ ପୁରୀ, ସ୍ୱାମୀ ଧନ ସେ କି ହୋଇବ
କର୍ଣ୍ଣ ହବନି।
ସାରି ଲକ୍ଷେ ଧନ ଥିଲେ ଭଣ୍ଡାର ପୁରୀ
ଭଣ୍ଡାରେ ସ୍ୱାମୀ ଧନ
ହୋଇ ସାରି
ଚକ୍ଷୁହୀନ ଆଗେ ଦର୍ପଣ ଥୋଇଲେ ସତେ କି ଚାହିଁବ ନୟନ ଫେରି।
ପ୍ରାଣପତି ହେ
ମନ ହେଉ
ନାରୀ ଧନ ଦେବାକୁ ଛାଡ଼ି ପ୍ରାଣପତି ହେ।
ସ୍ୱାମୀ ଲକ୍ଷେ ଧନେ ଥିଲେ ଭଣ୍ଡାରେ ପୁରୀ, ସ୍ୱାମୀ ଧନେ ସେ କି ହୋଇବ?
ସରି।
ଭଣ୍ଡାରରେ ଯେବେ ଲକ୍ଷେ ଧନ ଥାଏ ତେବେ ସ୍ୱାମୀ ଧନ ଠାରୁ ସେ କେବେ ଅଗ୍ର ଅଧିକାର ନେଇପାରିବ।
ହଁ,
ନାଇଁ ନାଇଁ।
କେବଳ ସେତିକି ନୁହେଁ ସ୍ୱାମୀ, ସଂଗ୍ରାମ କ୍ଷେତ୍ରରେ ଆପଣଙ୍କର ଯେବେ କ୍ଷତି ହୁଏ ମୁଁ ବଞ୍ଚିବି କିପରି?
ଆଉ କିପରି?
ଆପଣ କଣ ଜାଣିନାହାନ୍ତି?
କଣ?
ହେଲେ ଯେ ନାରୀର ପତି ନିକଟେ ନାହିଁ ସଂସାରେ ତା ଯିବ,
ବିୟତ ହୋଇ ଯେ ନାରୀର ପତି ନିକଟ ନାହିଁ,
ସଂସାରେ ତା ଯିବ।
ବିୟତ ହୋଇ
ବୈଷ୍ଣବ ଭଣେ ଅନୁଭବୀ ଜାଣେ,
ଜାଣେ ବୈଷ୍ଣବ ଭାଣେ ଅନୁଭବି ଜାଣେ,
ଦିନ ଗଲା ଗଇ ବରଷ ପରି।
ପ୍ରାଣପତି ହେ ମନ ହେଉନାହିଁ ଧନ ଦେବାକୁ ଛାଡ଼ି ପ୍ରାଣପତି ହେ।
ମନ ବୋଲେ ସ୍ୱାମୀ ନଥିଲେ ସ୍ତ୍ରୀର ଜୀବନ, ଦାମ୍ପତ୍ୟ ଜୀବନ ଅନେକ ଦିନ ଅତିବାହିତ କଲା ପରେ, ବିବାହିତ ଜୀବନ ଅନେକ ଦିନ ଅତିବାହିତ କଲା ପରେ ମାଲୋ ସ୍ୱାମୀ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଯେବେ ଚାଲିଯାଏ, ସେ ନାରୀର ଜୀବନ ହୋଇଯାଏ ଦୁଃଖମୟ, ହୋଇଯାଏ ଦୁଃଖମୟ।
ହଁ, ପରେ। ହଁ ହଁ, ଚାଲିଯାଏ, ଦୁଃଖମୟ।
ତେଣୁ ପୁଅରେ, ତେଣୁ ଜଣେ ସଧବା ନାରୀର, ଜଣେ ବିବାହିତା ନାରୀର ତାର ଶ୍ରେଷ୍ଠ ସମ୍ପଦ ହେଉଛି ଶଙ୍ଖା ଆଉ ସିନ୍ଦୁର।
ଆଜ୍ଞା। ହଁ ହଁ, ସିନ୍ଦୁର।
କହିବାକୁ ଅନେକ କିଛି ଇଚ୍ଛା ଥିଲେ ମଧ୍ୟ ସମୟ ଆମକୁ ସାଥ ଦଉନି, ଆମକୁ ଗନ୍ତବ୍ୟ ପଥରେ ଆଗେଇବାକୁ ପଡିବ।
ନାଇଁ। ବାସ୍।
ତେଣୁ ମାଲୋ ସ୍ୱାମୀ ଛୋଟା ହଉ, କେମ୍ପା ହଉ, କୁଜା ହଉ, ଅନ୍ଧ ହଉ, ସୁନ୍ଦର ହଉ, ଅସୁନ୍ଦର ହଉ,
ହଁ,
ଯେମିତି ଡିଜାଇନର ସ୍ୱାମୀ
ବାସ୍।
ସେଇ
ହଉ
ଏ
ସ୍ୱାମୀକୁ ନେଇ ଯେବେ ଆନନ୍ଦରେ କାଳତିପାତ କରିବେ, ତେବେ ନାରୀ ଜନ୍ମର ସାର୍ଥକତା ଆସିବ, ନାରୀ ଜନ୍ମର ପୂର୍ଣ୍ଣତା ଆସିବ।
ବାସ୍,
ଆସିବ।
ଆସିବ।
ପ୍ରତ୍ୟେକ ନାରୀର ଧର୍ମ ଏ ମା, ସକାଳେ ସନ୍ଧ୍ୟାରେ ସ୍ୱାମୀକୁ ପ୍ରଣାମ କରିବା।
କଣ?
ମୋର ଯୋଉ 4-5 ଜଣ ମା ବସିଛ, କହିଲ ଦେଖି ମା, ସକାଳେ ସନ୍ଧ୍ୟାରେ କିଏ ସ୍ୱାମୀକୁ ପ୍ରଣାମ କରୁଛନ୍ତି?
ଏ ବାସ୍।
ସେଗୁଡାକ କୁହନ୍ତୁନି ଆଜ୍ଞା ଆଜିକାଲି ଆଉ।
ପ୍ରଣାମ କରୁନାହାନ୍ତି ନା? ଆପଣମାନେ ବାପା ସକାଳେ ସନ୍ଧ୍ୟାରେ ପ୍ରଣାମ ପାଉଛନ୍ତି? କେତେବେଳେ ପ୍ରଣାମ ପାଆନ୍ତି ଆପଣମାନେ?
ଯମ ଓଷା ଦିନ।
ବର୍ଷକରେ ଥରେ, ସେ ହଉଛି ସାବିତ୍ରୀ ବ୍ରତ ଦିନ।
ଆଉ ଇଏ ଜାଣିପାରୁନାହିଁ, କହୁଛି ଯମ ଓଷା ଦିନ।
ବାପ ଘରୁ ପ୍ରତ୍ୟେକ ବର୍ଷ ଆସିବ ଶାଢୀ ଶଙ୍ଖା ସିନ୍ଦୁର।
ହଁ ଆଜ୍ଞା।
ପୁଅରେ ସେଇଦିନ ମୋ ମା ମାନେ ବାପା ଭାଇ ବନ୍ଧୁମାନଙ୍କୁ ପ୍ରଣାମ କରିବେ।
ହଁ
ଯେବେ ଦୈବାତ ବାପ ଘର ଅସୁବିଧା ପଡ଼ିଲା ନ ଆଣିଲେ, ଆପଣମାନେ ଯେବେ ଠିକ ସମୟରେ ଫଳମୂଳ ଶାଢୀ ଶଙ୍ଖା ସିନ୍ଦୁର ଦେଇଦେଲେ, ତେବେ ମୋ ସ୍ୱାମୀ କୋଟିଏରେ ଗୋଟିଏ।
ହଁ ହଁ ହଁ, ହେଲେ ମୋ ସ୍ତ୍ରୀ ସେମିତିଆ ନୁହଁ।
ଯେବେ ସେତିକି ନ ହବ, କାହିଁ ଚାଞ୍ଚଖିଆକୁ ବାହା ହଉଥିଲି ମୁଁ?
ହଁ, ମତେ ବା ମୋ ସ୍ତ୍ରୀ ଦିନେ ସାଇକେଲରୁ ପେଲିଦେଲା।
ରହ ପୁଅରେ, ପ୍ରତ୍ୟେକ ନାରୀର ଧର୍ମ ସକାଳେ ସନ୍ଧ୍ୟାରେ ସ୍ୱାମୀକୁ ପ୍ରଣାମ କରିବା।
ହଁ ହଁ, ବେଶ।
ମାଲୋ, ଏହା ଦ୍ୱାରା ହୁଏ କଣ?
ବାସ୍। କଣ?
ସମସ୍ତେ କହନ୍ତି ନାରୀମାନେ 5 ସ୍ଥାନରେ ସିନ୍ଦୁର ପିନ୍ଧନ୍ତି, ଆଉ କେଉଁଠି ପିନ୍ଧନ୍ତି, କାହା ପାଇଁ ପିନ୍ଧନ୍ତି
ବାସ୍।
ପିନ୍ଧନ୍ତି
ନା କି ଆପଣମାନଙ୍କର ଜ୍ଞାତ।
ଜ୍ଞାନ।
ହଁ ହଁ,
କିନ୍ତୁ ମା, ସିନ୍ଦୁର ପୋଛିବାର ଗୋଟିଏ ନିୟମ ଅଛି ଲୋ ମା।
ଆରେ ଲଗେଇବାର ନିୟମ ଅଛି, ପୁଣି ପୋଛିବାର ବି ନିୟମ ଅଛି।
ଆପଣମାନେ ସକାଳୁ ଉଠୁଛନ୍ତି, ବେସିନ ନିକଟରେ ପହଞ୍ଚିଗଲେ, ଫେସ୍ ୱାଶ ହଉ ସାବୁନ ହଉ ଆଣିଲେ, ମୁହଁରେ ମାରିଦେଲେ, ପାଣି ଛାଟିଦେଲେ, ନିଟ୍ ଆଣ୍ଡ କ୍ଲିନ୍।
ହଁ ହଁ, ମୋ ସ୍ତ୍ରୀ କିନ୍ତୁ ସେମିତି ଉପାୟ ଖଞ୍ଜୁନାହିଁ।
ପୁଅରେ ପୁଣି ସ୍ନାନ ସମାପନ ପରେ ପୁଣି ସିନ୍ଦୁର କଜଳ ମାଖି ହେଲେ।
ହଁ, ହଁ, କଣ ହେଲା?
ଏହା ଦ୍ୱାରା ହେଲା କଣ ନା ଆପଣମାନେ ନିଜ ନିଜେ ବିଧବା ସଜେଇ ହେଲେ।
ହଁ ହଁ,
କ୍ଷମା କରିବେ ମା, ଟିକେ ଶ୍ରୁତି କଟୁ ହେଇପାରୁଥିବ।
ପାରେ।
ଏହା ଦ୍ୱାରା ଆପଣମାନେ ନିଜକୁ ନିଜେ ବିଧବା ସଜେଇ ହଉଛନ୍ତି, ପୁଣି ସ୍ନାନ ସମୟ ପରେ ଆଜି ସଧବା ହଉଛନ୍ତି।
ହଁ, ହେଉଛନ୍ତି।
ସିନ୍ଦୁର ପୋଛିବାର ନିୟମ ଅଛି।
ଆରେ ବା,
ନିୟମ।
ଘରେ ସିନ୍ଦୁର କିଭଳି ପୋଛାଯାଏ ମା ଲୋ, ମୁଁ ଆପଣମାନଙ୍କୁ ପର ମୁହୂର୍ତ୍ତରେ କହିବି।
ହଁ ହଁ ଆଜ୍ଞା,
ତେଣୁ ପ୍ରତ୍ୟେକ ନାରୀର ଧର୍ମ ସକାଳେ ସନ୍ଧ୍ୟାରେ ସ୍ୱାମୀକୁ ପ୍ରଣାମ ବାଢିବା।
ହଁ। ହେଲେ ଆଜ୍ଞା, ମୋ ଭାଗ୍ୟରେ ସେଇଟା ନାହିଁ।
କାହିଁକି
ମୁଁ 3 ମାସ ହେଲା ଚେଷ୍ଟା କରୁଛି ମୋ ସ୍ୱାମୀକି ଟିକେ ପ୍ରଣାମ କରିବି ବୋଲି।
ଆଗାଡି?
3 ମାସ ହେଲାଣି, କିନ୍ତୁ ମୁଁ ତାଙ୍କ ଭେଟ ସାକ୍ଷାତ ପାଉନି, ନମସ୍କାର ହେଇପାରୁନି।
କାହିଁ ତୋ ସ୍ୱାମୀ କଣ ଘରେ ରହୁନାହାନ୍ତି କି?
ସେ ସବୁଦିନ ସନ୍ଧ୍ୟାବେଳେ ଆସୁଛନ୍ତି ବଜାରରୁ, ଖାଉଛନ୍ତି, ପିଉଛନ୍ତି, ଘରେ ଶୋଉଛନ୍ତି।
ଆଚ୍ଛା,
ମୁଁ ଭୋରୁ ଭୋରୁ ଉଠିକି ତାଙ୍କୁ ମୁଣ୍ଡିଆ ମାରିବାକୁ ଚେଷ୍ଟା କଲା ବେଳକୁ ଖାଲି ତକିଆ, ସିଏ ନାହାନ୍ତି।
ତା ମାନେ ତୁ ଉଠିବା ପୂର୍ବରୁ ତୋ ସ୍ୱାମୀ ଶଯ୍ୟା ତ୍ୟାଗ କରି ଚାଲି ଯାଉଛନ୍ତି।
ସେ ତ କୁଆଡ଼େ ପଳଉଛି, ମୁଁ ଉଣ୍ଡାଳିଲା ବେଳକୁ ଖାଲି ତକିଆ, ସିଏ ନାହିଁ।
ତୁ କଣ ଏତିକି ଜାଣିନୁ?
କଣ
ବରଗଡ଼ ଜିଲ୍ଲା ବରପଲ୍ଲୀ ଗ୍ରାମରେ ଜନ୍ମ ରଙ୍ଗାଜୀବୀ ଗଙ୍ଗାଧର ମେହେର। ପ୍ରଣବ ବଲ୍ଲରୀ କାବ୍ୟରେ କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଇଏ ଶୋଇବୁ ଶୟନ ପରେ।
କୋଉବେଳେ ଆଜ୍ଞା?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠିବୁ ତୁ ପ୍ରତିଧ୍ୱରେ। କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ,
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ।
ଶୋଇବୁ ଶୟନ ପରେ।
ଆଜ୍ଞା, ଗୋଟି ଗୋଟି କରି କୁହନ୍ତୁ, ମୁଁ ବୁଝିପାରୁନାହିଁ କିଛି।
ସ୍ୱାମୀ ଭୋଜନ କରିସାରିବା ପରେ
ହଁ,
ଭୋଜନ ବୋଲନ୍ତେ ଖାଇସାରିବା ପରେ,
ସ୍ୱାମୀର ଉଚ୍ଚିଷ୍ଟ ଥାଳିରେ
ଉଚ୍ଚିଷ୍ଟ ବୋଲନ୍ତେ ସ୍ୱାମୀର ଅଇଁଠା ଥାଳିରେ
ସ୍ତ୍ରୀ ଭୋଜନ କରିବା ବିଧେୟ। କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଭୁଞ୍ଜିବୁ। କଣ ଶୋଇବୁ ମାଲୋ?
ମାଲୋ, ଶୋଇବା ସେଜକୁ ବା ଆପଣମାନଙ୍କ ଭାଷାରେ ବେଡରୁମକୁ ସର୍ବପ୍ରଥମେ ପୁରୁଷ ଯିବା ଆବଶ୍ୟକ।
ହଁ, ସର୍ବପ୍ରଥମେ ପୁରୁଷ ଯିବା ଆବଶ୍ୟକ,
ଶୋଇବା ସେଜକୁ ପ୍ରଥମେ ଯିବେ ପୁରୁଷ, ପଛରେ ଯିବେ ନାରୀ।
ପୁରୁଷ ପଛରେ ଯିବେ ନାରୀ।
କିନ୍ତୁ ପ୍ରତ୍ୟେକରୁ ବା ସକାଳୁ ବା ବ୍ରହ୍ମ ମୁହୂର୍ତ୍ତରୁ ଆଗ ଶଯ୍ୟା ତ୍ୟାଗ କରିବେ ନାରୀ, ପଛରେ ପୁରୁଷ।
ହଁ, ଏଇଟା ଆଜ୍ଞା ଅସମ୍ଭବ କଥା। ଏ କଥା କୁହନ୍ତୁନି, ଏ କଥା ଗୁଡାକ ଆମେ ମାନି ନବୁନୁ।
କାହିଁକି?
ଦେଖନ୍ତୁ, ଏ ବଜାରରେ ବହୁତ ଦୋକାନୀ ଭାଇମାନେ ଅଛନ୍ତି। ଏଇ ଯୋଉ ପରିବା ବିକୁଛନ୍ତି ଯୋଉ ଭାଇ ମୋର, ଇଏ ତ ପ୍ରତ୍ୟେକ ଦିନ ଘରକୁ ଗଲା ବେଳକୁ ଆଙ୍କର 12ଟା 1 ରାତି ହଉଛି।
ଆଚ୍ଛା,
ତାଙ୍କ ଘରେ ସ୍ତ୍ରୀ ଲୋକମାନେ କେତେ ଦିନ ଏମିତି ଅଣ୍ଡିରା ହେଇ
ପୁଅରେ କର୍ମମୟ ଜଞ୍ଜାଳମୟ ଜୀବନ ଭିତରେ ରହିଛନ୍ତି ମହୋଦୟ ମାନେ, ତେଣୁ ବିଳମ୍ବ ରାତ୍ରରେ ଘରକୁ ଫେରିବେ, ମୋ ମା ମାନେ ବିଶ୍ରାମ ନେବେ।
ହଁ, ଆଉ ତାଙ୍କ ଘରେ କେତେ ଦିନ ଏମିତି ଅନିଦ୍ରା ହେବେ? ହଁ,
କିନ୍ତୁ ସ୍ୱାମୀ ଯେତେବେଳେ କର୍ମମୟ ଜଞ୍ଜାଳମୟରୁ ଫେରିବେ, ମୋ ମା ଶଯ୍ୟା ତ୍ୟାଗ କରି ସ୍ୱାମୀକୁ ଭୋଜନ କରାଇ ନିଜେ ଭୋଜନ କରି ସ୍ୱାମୀର ପଦ ସେବା କରି ବିଶ୍ରାମ କରିବା ବିଧେୟ।
କରି କରାଇ, ବାହ ବାହ ଆଜ୍ଞା।
ପୁଅରେ ଶୋଇବା ସେଜକୁ ଆଗେ ଯିବେ ପୁରୁଷ, ପଛରେ ଯିବେ ନାରୀ।
ପୁରୁଷ ନାରୀ
ତ୍ୟାଗ କରିବେ ତ୍ୟାଗ ଶଯ୍ୟା ଆଜି ପ୍ରଥମେ ନାରୀ, ପରେ ହଉଛି ପୁରୁଷ।
ନାରୀ,
ପୁରୁଷ।
କିନ୍ତୁ ଆଜିକାଲି ନାରୀ ଆଉ
ଯାଉ
ନାରୀ
ବ୍ରହ୍ମ ମୁହୂର୍ତ୍ତରୁ ଉଠୁନାହାନ୍ତି, ଆଉ ସକାଳୁ ଆଉ ମୋ ମା ଝିଅ ବୋହୂ ମାନେ ଉଠୁନାହାନ୍ତି।
ଯାଉ।
ନାଇଁ।
ମୋ ସ୍ତ୍ରୀ ବା 8ଟା ବେଳେ ଉଠୁଛି।
ମା ମାନେ କରୁଛନ୍ତି କଣ ବାପା?
କଣ
କଣ?
କହିଲେ ଆଜିକାଲି ବୋହୂ ପିନ୍ଧିଲାଣି ନାଇଟି। ମା ଲୋ ଗାଳି ଦେବନି, ଦୁନିଆର ରୀତିନୀତିକୁ ଲକ୍ଷ୍ୟ କରି କୁହାଯାଉଛି ବାପା। କହିଲେ ଆଜିକାଲି ବୋହୂ ପିନ୍ଧିଲାଣି ନାଇଟି, ଶାଶୁ କରିଲାଣି ବାସି ପାଇଟି। କହିଲେ ଆଜିକାଲି ବୋହୂ ନାଇଟି ପିନ୍ଧି ଫିଟ୍ ହେଲେଣି, ଶାଶୁ ମା ମାନେ ଛେରା ପାଣି ପକେଇଲେଣି, ଦୁଆ ଘରର ଖରିକିଲେଣି ପରେ ଆଉ ମା ଝିଅ ବୋହୂ ମାନେ ଆଉ ଗୋବର ପାଣି ପକଉନାହାନ୍ତି।
ଠିକ ହେଲେ
ସେ ତ ଅନେକ କଥା କଥା ରହିଛି କେଉଁଠି ନା ଦ୍ୱାରଦେଶରେ ମା ପାର୍ବତୀ ଚାହିଁ ବସିଛନ୍ତି।
ଚାହିଁଛନ୍ତି, ପହଞ୍ଚିଗଲେ।
ଦେବଦେବ ମହାଦେବ ପହଞ୍ଚିଗଲେ। ବିଷାଦ ହେବା କାରଣ ଦେଖି କାରଣ ଆଜି ପୁଛା କରନ୍ତେ ମା ପାର୍ବତୀ ଦେବୀ କହିଲେ, ମନ ମଧ୍ୟରେ ଚିନ୍ତା କରିଛି, ମୋର ସମ୍ପର୍କୀୟା ଭଉଣୀ ନିକଟକୁ ଯିବି, କିଛି ଧନରତ୍ନ ଆଣିବି।
ବାସ୍ ବାସ୍। କଣ
ଆଣିବି
ଆଣିବି?
ସମ୍ପର୍କୀୟା ଭଉଣୀ ଲକ୍ଷ୍ମୀ ନିକଟକୁ ଯିବି, କିଛି ଧନରତ୍ନ ଆଣିବି।
ବାସ୍
ଆଣିବି
ଦେବଦେବ ମହାଦେବ ନିର୍ଦ୍ଦେଶ ଦେଲେ, କହିଲେ ମୁଁ ତୁମକୁ ନିର୍ଦ୍ଦେଶ ଦଉଛି ଯିବା ପାଇଁ, କିନ୍ତୁ ଆଦେଶ ପାଳନ କରିବାକୁ ହେବ।
ପାଇଁ
ମୁଁ ଏ ମସ୍ତକରୁ ଜଟ ଟିକେ ଛିଡାଇ ଦଉଛି, ଏଇ ଜଟ ପରିମାଣର ଧନରତ୍ନ ଆଣିବ ଲକ୍ଷ୍ମୀଙ୍କ ଠାରୁ।
ହେବ। ବାସ୍ ବାସ୍।
ଇଏ ଯେ ଜଟ ଓଜନର ଅଧିକ ଆଣିବନି କି କମ ଆଣିବନି।
ଆଣିବନି।
ଦେବଦେବ ମହାଦେବ ମସ୍ତକରୁ ଜଟ ଛିଡାଇ ଦେଇଦେଲେ ପାର୍ବତୀ ଦେବୀଙ୍କୁ।
ବାସ୍। ହଁ ହଁ, ବାବା
କହିଲେ ଶୁଣିବେ ପଣ୍ଡିତ ଜନଟି,
ଭଲ
ଇଏ ଯାହା କିଛି ନ୍ୟାୟ ମାନଟି,
ଭଲ ହଉନି।
ଇଏ ପାର୍ବତୀଙ୍କ ମନ ଏ ଆସ ଭଉଣୀ ବଳିଏଟି
ବୋଲେ ହୋତେ।
ପାର୍ବତୀ ଦେବୀ ପହଞ୍ଚିଗଲେ ବୈକୁଣ୍ଠପୁରରେ।
ବାସ୍।
ଡାକିଲ।
ଲକ୍ଷ୍ମୀ ଦେବୀଙ୍କୁ ଆଜି ଡାକି ଦିଅନ୍ତେ।
ଏ ନଖି।
ଆସିବାର କାରଣ ଲକ୍ଷ୍ମୀ ଦେବୀ ପୁଛା କରନ୍ତେ। ପାର୍ବତୀ ଦେବୀ ଆଜି ସମସ୍ତ ଘଟଣା ମାନ ପରିପ୍ରକାଶ କରୁଛନ୍ତି। ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟି ବାପା ଉପସ୍ଥାପନ କରିଥିଲେ। ଜଟାଜୁଟ ପରିମିତ ବିଭବଂ ଦେଇତ୍ୱଙ୍ଗ ପ୍ରାର୍ଥୟାମି।
ହଁ।
କହିଲେ, ଏ ଜଟ ପରିମାଣର ବିଭବଂ କି ଧନରତ୍ନ ମତେ ପ୍ରଦାନ କର, ମୁଁ ପ୍ରାର୍ଥନା କରୁଛେ।
ବାସ୍।
ଶ୍ରୁତ୍ୱାଙ୍ଗ ବାଚଂ ଜଳ ନିଧିତ ମନ୍ଦସ୍ମିତ ଚକାର।
ଚକାର।
ଶୁଣିକରି ଲକ୍ଷ୍ମୀ ଦେବୀ ଟିକେ ହସିଲେ, କହିଲେ, ଅପା, ଏ ସଂସାରର ସମସ୍ତ ଧନରତ୍ନ ହଉଛି ମୋର।
ମୋର।
ଏତେ ଧନରତ୍ନ ଥାଉ ଥାଉ ଆସିଛ ଏ ଜଟ ପରିମାଣର ଧନ ନେବା ପାଇଁ।
ଥାଉ। ନେବା ପାଇଁ।
ଲକ୍ଷ୍ମୀ ଦେବୀ ବାପା ଟିକେ ଗର୍ବ କଲେ।
ବାह।
ପ୍ରଭୁ ସବୁ କିଛି ସହିବେ, ଭକ୍ତ ଠାରୁ ମାଡ଼ ଖାଇଛନ୍ତି, ଭକ୍ତ ଠାରୁ ଗାଳି ଖାଇଛନ୍ତି, ହେଲେ ତାର ଗର୍ବକୁ ସହ୍ୟ କରିପାରିବେ ନାହିଁ।
ହଁ ହଁ। ଏ
ପ୍ରଭୁ ସବୁ କିଛି ସହ୍ୟ କରିବେ, ଭକ୍ତ ଠାରୁ ମାଡ଼ ଖାଇଛନ୍ତି, ଗାଳି ଖାଇଛନ୍ତି, ହେଲେ ଗର୍ବକୁ ସହ୍ୟ କରିପାରିବେ ନାହିଁ।
ନାଇଁ ନାଇଁ।
କାରଣ ଭାଗବତ କହେ, ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି କାହାରି।
କାହାରି ଗର୍ବ।
କହିଲେ, ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି କାହାରି।
କାହାରି।
ନାରାୟଣ ଆଜି ମନ ମଧ୍ୟରେ ଚିନ୍ତା କଲେ, ଇଏ ଲକ୍ଷ୍ମୀ ଦେବୀ ଆଜି ଗର୍ବ କରୁଛି, ଇଏ ଲକ୍ଷ୍ମୀର ଗର୍ବକୁ ଖର୍ବ କରିବାକୁ ପଡିବ।
ହଁ ହଁ।
ନାରାୟଣ ମାୟା ଧରା ଆଜି ମାୟା ବିସ୍ତାର କଲେ ବାପା। ଲକ୍ଷ୍ମୀ ଦେବୀ ଧରିଲେ ତରାଜୁ ବା ନିକିତି। ଏକ ପାର୍ଶ୍ୱରେ ରହିଲା କଣ ନା ସଂସାର ସାରଭୂତ ସୁଯୋଗ ବଳବସାନଙ୍ଗ ସ୍ଥାପୟନ ତୁଳିକାୟା।
ନିକିତି। ତୁଳିକାୟା।
ସଂସାରର ସମସ୍ତ ଧନରତ୍ନ ଅନ୍ୟ ପାର୍ଶ୍ୱ ନିକିତିରେ ରଖନ୍ତେ, ଜଟର ସମତୁଲ ନ ହୋଇ ତୁଳା ସଦୃଶ ଉପରକୁ ଉଠିବାକୁ ଲାଗିଲା।
ବାସ୍। ବାସ୍। ନ ହୋଇ ଲାଗିଲା।
ନ ଲଭତେ ଜଟାତୁଲ୍ୟ ନତମୁଖ କମଳା ପାତୁବ ନକୁଳ ବାଳ। ସଂସାରର ସମସ୍ତ ଧନରତ୍ନ ଜଟର ସମତୁଲ ନ ହୋଇ ତୁଳା ସଦୃଶ ଉପରକୁ ଉଠିବାକୁ ଲାଗିବାରୁ ମା ଲକ୍ଷ୍ମୀ ଦେବୀ ଟିକେ ନତମସ୍ତକ ହେଲେ, ଗର୍ବିତ ଅନୁଭବ କଲେ ମା ପାର୍ବତୀ।
ବାସ୍।
ମନ୍ଦସ୍ମିତ ମାରୁଥିଲେ ପ୍ରଭୁ ନାରାୟଣ। ଉପସ୍ଥିତ ଦେବଦେବ ଲଡ଼କେଶ୍ୱରଙ୍କର ଜଟ।
ବାহ।
ତେବେ ଲଜ୍ଜା ପାଇଥିବା ମା ଲକ୍ଷ୍ମୀ ଦେବୀ, ଗର୍ବିତ ଅନୁଭବ କରିଥିବା ମା ପାର୍ବତୀ, ମନ୍ଦସ୍ମିତ ମାରିଥିବା ପ୍ରଭୁ ନାରାୟଣ, ପ୍ରଭୁ ବାବା ଲଡ଼ୁକେଶ୍ୱର, ଏ ଗ୍ରାମର ସମସ୍ତ ଇଷ୍ଟ ଦେବାଦେବୀ ଅଦ୍ୟ ରଜନୀରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା, ପାଲାର ଉଦ୍ୟୋକ୍ତକର୍ତ୍ତା, ଅନୁଷ୍ଠାନର ସର୍ବକର୍ମକର୍ତ୍ତା ମାନଙ୍କର, ପଡ଼ୋଶୀ ପଡ଼ୋଶୀ ନିମନ୍ତ୍ରିତ ବାପା ଭାଇ ବନ୍ଧୁମାନଙ୍କର, ଦୁଇ ପାଲାଚାର୍ଯ୍ୟ ମାନଙ୍କର ପ୍ରଭୁ ସତ୍ୟନାରାୟଣ ମଙ୍ଗଳ ଧାନ କରନ୍ତୁ, ସର୍ବାବେ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ଲକ୍ଷ୍ମୀ ଦେବୀ। ହଁ। ବାସ୍। ହଁ।
ସର୍ବେ ବୋଲ ମନ ଆନନ୍ଦେ ଗବା।
ହରି ବୋଲ।
ହରେ।